Happy anniversary to you. Happy anniversary to you, Mili. ପ୍ରଥମ ବିବାହ ବାର୍ଷିକର ଅଭିନନ୍ଦନ। ଆଜି ଫେବୃଆରୀ 14।
मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्ष मङ्गलाय तनो हरि।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ। ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ।
ବର୍ଷକ ତଳେ ଯେତେବେଳେ ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇଥିଲି, ସେତେବେଳେ ମୁଁ ଜାଣିନଥିଲି ଏ ସିନ୍ଦୁରର ଶକ୍ତି କେତେ, ତାର ମହତ୍ତ୍ୱ କ'ଣ। ହେଲେ ତାର ମୂଲ୍ୟ ମୁଁ ଏବେ ବୁଝି ସାରିଲିଣି। ଏ ବନ୍ଧନର ମୂଲ୍ୟ କେତେ, ଆମେ ଏକାଠି ବିତେଇଥିବା ଏଇ ଗୋଟେ ବର୍ଷର ମୂଲ୍ୟ କ'ଣ, ସବୁକିଛି ବୁଝିସାରିଛି। ଆଉ ତା ସାଙ୍ଗରେ ବୁଝିଛି ମୋତେ ବହୁତ ଜୋର ଭୋକ ହେଲାଣି, ଭୋକରେ ପେଟ ଆଉଟୁ ପାଉଟୁ ହେଲାଣି।
ମୁଁ ତମ ପାଇଁ କ୍ଷୀରି କରିଛି।
କ'ଣ କ୍ଷୀରି?
ଘର ଲୋକ ସମସ୍ତେ ଶୋଇଛନ୍ତି, ଉଠି ପଡ଼ିବେ।
କେହି ଉଠିବେନି। ଯଦି ତାଙ୍କ ପାଖରେ ଏ କଥାଟା ମୂଲ୍ୟବାନ ଥାନ୍ତା, ତାହେଲେ ସେମାନେ ଏଇଠି ଥାନ୍ତେ, ତଳେ ଶୋଇ ନଥାନ୍ତେ।
ଭଲ ହେଲା କେହି ଉଠି ନାହାନ୍ତି, କାରଣ ମୁଁ ତ କ୍ଷୀରି କେବଳ ଜଣଙ୍କ ପାଇଁ କରିଛି, ତମ ପାଇଁ।
ଦେ ତାହେଲେ। ମିଲି, ସେଦିନଠୁ ଆଜି ଯାଏ ଗୋଟେ ବର୍ଷ ବିତି ଯାଇଛି। ଆଉ ଏ ବର୍ଷଟା ଭିତରେ ଯାହା ଯାହା ସବୁ ଆମ ଉପରେ ବିତିଛି, ସେସବୁ କଥା ଭାବିଲେ ମୋତେ ଲାଗେ ସତରେ କ'ଣ ଆମ ଉପରେ ଏହା ସବୁ ବିତିଛି?
ଏ ବର୍ଷକ ଭିତରେ ଆମ ସହିତ ଯାହା ଯାହା ସବୁ ହେଇଛି, ଗୋଟେ ଲୋକର ଜୀବନ କାଳ ଭିତରେ ବି ଏତେ ସବୁ କଥା ହଉଥିବ କି ନାହିଁ ସନ୍ଦେହ।
କୁଆଡ଼େ ତମେ ତମ ନିଜ ଅଜାଣତରେ ନିଜ ଦୁନିଆ ଛାଡ଼ି ଆମ ଦୁନିଆରେ ପାଦ ରଖି ସାରିଛ।
ତମ ଦୁନିଆ ମାନେ?
Happy marriage anniversary, both of you guys.
Happy marriage anniversary to both.
Happy marriage anniversary.
Happy marriage anniversary.
Happy marriage anniversary to both.
Congratulation.
Thank you.
କ'ଣ ଭାବୁଛ, ଏତେ ବଡ଼ ଦିନଟାକୁ ଆମମାନେ ଭୁଲି ଯାଇଛୁ? ଆଉ କିଏ ଭୁଲିଗଲେ ଭୁଲି ଯାଉ ପଛେ, ମୋର କିନ୍ତୁ ଠିକ୍ ମନେ ଥିଲା।
ମିଛ କୁହନି ଜାନକୀ, ଆଦୌ ମିଛ କୁହନି। ଡିଭିଡି ଦେଖି ମନେ ପଡ଼ିଲା? ଭୁଲରେ ଯଦି ଡିଭିଡିଟା ପହଞ୍ଚି ନଥାନ୍ତା, ତାହେଲେ ଜଣା ପଡ଼ିଥାନ୍ତା ତୁମର ମନ ଥିଲା କି ନାହିଁ। ତମେ ପରା ଡିଭିଡିଟା ମିଲି ଦେଖିବା ପୂର୍ବରୁ ଦେଖିଥିଲ।
ଚୁପ୍ କର, ଏତେ ଫୁଟାଣି ମାରନି, ବୁଝିଲ? ଡିଭିଡିଟା ତମେ ବି ତ ଦେଖିଥିଲ। ଯାହା ବି କୁହ, ମୋ ନାତି ଟୋକା ଫୁଲ୍ ରୋମାଣ୍ଟିକ୍ ଲାଗୁଛି। ବୁଝିଲୁ ମିଲି, ପ୍ରକୃତରେ ତୁ ବହୁତ ଲକି।
ଅନ୍ୟମାନଙ୍କୁ ସୁଯୋଗ ମିଳିଲେ ବି ସେମାନେ ବି ରୋମାଣ୍ଟିକ୍ ହେଇଯାଆନ୍ତେ। ନାଇଁ, ମୋତେ ବି ଥରେ ସୁଯୋଗ ମିଳୁ।
Wow, tasty.
ତମେ ଗୋଟେ କେମିତିଆ ଲୋକ? ସାଧାରଣ ଭଦ୍ରାମି ବି ତମର ନାହିଁ। ଆମ ଘରେ ଆମ କିଚେନରେ ପଶିକି କାହାକୁ କିଛି ନ ପଚାରି ଆଣି ଖାଇବା ଖାଇଦଉଛ, ହଁ?
Sorry, sorry babes.
ନା, ମୋଟେ ନୁହେଁ। ତମେ ମୋତେ ଜମା ସେ ବେଢଙ୍ଗଡ଼ିଆ ନାଁରେ ଡାକିବ ନାହିଁ।
ଶୁଣ ସନି, ଏ ଘରେ ରହିବାକୁ ହେଲେ ତମକୁ ପ୍ରପରଲି ବିହେଭ୍ କରିବାକୁ ପଡ଼ିବ।
ଓକେ, ନୋ ବ୍ୟାବ୍ସ, ଭାବି।
ନୋ, ଭାଉଜ।
ଭାଉଜ। ଓକେ।
ଶୁଣ, ତମେ ହେଲ ଏ ଘରର କୁଣିଆ। ସୀମା ଭିତରେ ହିଁ ରହିବା ପାଇଁ ଚେଷ୍ଟା କର। ସୀମା ଟପିଲେ ବହୁତ ଖରାପ ହବ।
ଠିକ ଅଛି, ତମେ ଆଉ ପାଟି କରନି। ଆଜୁ। ଆରେ ମିଲି, ମିଲି, ଠିକ ଅଛି ନା ତୁ?
ନା, କିଛି ବି ଠିକ ନାହିଁ। ଆଜି ବର୍ଷ ପୁରାଣୀରେ ସେଇଟା ଥିଲା ମୋର ତମ ପାଇଁ ଗିଫ୍ଟ। ଯୋଉଟା ମୁଁ ତମ ପାଇଁ ତିଆରି କରିଛି, ସେଟା ସେ କେମିତି ଖାଇବେ? କାହିଁକି ଖାଇବେ?
ନା, ଖାଇଦେଲା। ତୁ ବ୍ୟସ୍ତ ହନି। ଓ, ଏ କଥାକୁ ଏତେ ଜୋର ଚିନ୍ତା କରିବା କ'ଣ ଦରକାର? କିଏ?
ମିଲି, ମୁଁ ଜାଣିଛି କଥାଟା ତମକୁ ବହୁତ ବାଧିଛି, ହେଲେ ତମେ ତାକୁ କ୍ଷମା କରିଦିଅ। ଆରେ, ସନିଟା ଜମା ଖରାପ ପିଲା ନୁହେଁ। ତାର ଏପର୍ଯ୍ୟନ୍ତ ପିଲାଳି ବି ଯାଇନି। ସେ କୌଣସି ଉଦ୍ଦେଶ୍ୟ ରଖି ଏସବୁ କରିନି କି କାହା କଥାରେ ପଡ଼ି ବି କରିନି। ଆଜି ପର ଦିନରେ ତମେ ରାଗନି ପ୍ଲିଜ୍। ତଳେ ତମମାନଙ୍କୁ ଅପେକ୍ଷା କରିଛନ୍ତି, ତମେ ଶୀଘ୍ର ଆସ। ହଁ ରିଷି, ଡ୍ରେସଟା ଚେଞ୍ଜ କରିଦେଇ ଆସିବୁ।
ଏ ବାୟାଣୀ, ଭୁଲି ଯାନା ସେସବୁକୁ। ସ୍ମାଇଲ୍। ଯା, ରେଡ଼ି ଯା।
ବାବା, ଆପଣ କହିଲେ ବୋଲି ମୁଁ ଆସିଲି, କିନ୍ତୁ ଏ ଘରର ସବୁ ଲୋକ ନ ଆସିଲେ ମୁଁ ଏ ଦିନଟାକୁ ମନେଇବା ପାଇଁ ମନ କରିବିନି।
ଆରେ, ସମସ୍ତେ ତ ଅଛନ୍ତି।
ମା ନାହାନ୍ତି।
ବାଦ ଦେଇକି ଏ ଘର ପରିବାର ବିଷୟରେ ଭାବି ହେବନି।
ଜେଜେମା, ମୁଁ ଆସୁଛି ଜେଜେମା। ମୁଁ କ'ଣ କ'ଣ ସବୁ ଭାବିକି ଆସିଥିଲି, ଆଉ କ'ଣ ସବୁ ହେଇଗଲା।
ସନି, ତମେ ଯିବ କୁଆଡ଼େ?
ସନି ପଳଉଛି ବୋଲି ଅରୁନ୍ଧତୀକି ବାଧୁଛି ନା କିଛି ନ ଦେଇକି ଯାଉଛି ବୋଲି ବାଧୁଛି?
ଶୁଣ, ଅରୁନ୍ଧତୀ ଏ ଘରର ବୋହୂ, ତା ବିଷୟରେ ଏମିତି କଥା କହିବାକୁ ତମକୁ ଖରାପ ଲାଗୁନି?
ରୁହ। ସରି। ଆରେ ମୁଁ ଥଟ୍ଟା କରୁନି କି ରାଗିକି କହୁନି, ସତରେ କହୁଛି ସରି। ତମେ ଆମ ଦୁଇ ଜଣଙ୍କର ବର୍ଷ ପୁରାଣୀ ମନେଇବା ପାଇଁ ଏତେ ଚେଷ୍ଟା କଲ, ଏତେ କିଛି କଲ, ସେଇଟା ହିଁ ମୋ ପାଇଁ ବହୁତ କିଛି। ଯଦି ତମେ ମୋତେ ସତରେ ଭାଉଜ ବୋଲି ମାନୁଛ ତାହେଲେ ପ୍ଲିଜ୍ ଯାଅନି।
ଭାଉଜ, ପ୍ରୋବ୍ଲେମଟା କ'ଣ ଜାଣିଛ ଭାଉଜ? ପ୍ରୋବ୍ଲେମଟା ହେଉଛି ଯେ ତମେ ଭାବୁଛ କି ମୁଁ ସତରେ ଚାଲି ଯାଉଛି ବୋଲି। ନା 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 ଭାଉଜ, ମୁଁ କୁଆଡ଼େ ବି ଯାଉନି। ଏଇ ଦେଖ, ଖାଲି, ପୁରା ଖାଲି। ମୁଁ ଜାଣିଥିଲି ଯେ ତମେ ମୋତେ ଆସିକି ଅଟକେଇବ। ଭାଉଜ, ମୁଁ ତମଠୁ ଗୀତ ନ ଶୁଣିବା ଯାଏ ଏ ସନି କୁଆଡ଼େ ବି ଯିବନି।
ହଁ ହଁ, ଠିକ ଠିକ ଠିକ। ଆଜି ମିଲିଠୁ ଗୀତ ଶୁଣିବା, ବହୁତ ଦିନ ହେଲା ଆମେ ଶୁଣିନୁ।
हे आती रहेंगी बहारें, जाती रहेंगी बहारें, दिल की नजर से दुनिया को देखो, दुनिया सदा ही हंसी है। ला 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 ला।
हो आती रहेंगी बहारें, जाती रहेंगी बहारें, दिल की नजर से दुनिया को देखो, दुनिया सदा ही हंसी है।
आती रहेंगी बहारें, जाती रहेंगी बहारें, दिल की नजर से दुनिया को देखो, दुनिया सदा ही हंसी है। ओ आती रहेंगी बहारें, जाती रहेंगी बहारें। मैंने तो बस यही मांगी है दुआएं, फूलों की तरह हम सदा मुस्कुराए। मैंने तो बस यही मांगी है दुआएं, फूलों की तरह हम सदा मुस्कुराए। गाते रहे हम खुशियों के गीत, यूं ही जाए भी जिंदगी हो।
आती रहेंगी बहारें,
तो जाती रहेंगी बहारें, दिल की नजर से दुनिया को देखो, दुनिया सदा ही हंसी है। ओ हो ला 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 ला
Vitamin E ବାଲା ଭିଭେଲ ସୋପ୍ ତ୍ୱଚାକୁ ଦିଏ ପୋଷଣ।
ସହ ପ୍ରାୟୋଜକ
Senco Gold, making every moment beautiful.
ଅପୂର୍ବ ମହକ ଭରା ବୈଦ୍ୟ ବୁଟି ସ୍ୱରାଜ ଧୂପକାଠି।
The better noodle.
Maestro Edge.
Welcome back, Maggie.
କାକା, ଭାଉଜ ଚା କପି ଦିଅ।
Good morning, babes.
Good morning.
ଆରେ ପାୟଲ, କ'ଣ ହେଲା? ଏଥିରେ ଚିଲେଇଲ, କ'ଣ ହେଲା? ଏମିତି ମୁହଁ ଲୁଚେଇଛ, କଣ ହେଲା? ଆରେ ଆରେ, ଇଏ କ'ଣ ପିନ୍ଧିଛ ତମେ? ହଁ, ଏଇଟା ତମ ସିଆଡ଼ିକା ନୁହେଁ, ଏଇଟା ହେଲା ଓଡ଼ିଶା। ଜଲ୍ଦି ଯାଅ, ବଡ଼ ଗୋଟେ କ'ଣ ପିନ୍ଧିକି ଆସ, ଉପରେ ବି ଗୋଟେ ସାର୍ଟ ପିନ୍ଧ, ଜଲ୍ଦି ଯାଅ।
ତମେ ବି ନା ଭାଉଜ। ଆଚ୍ଛା, ତମ ଇଆଡ଼ିକା ଲୋକଙ୍କ ପାଖରେ ଏମିତି ଫିଜିକ୍ସ କାହିଁ ଯେ ଦେଖେଇବେ? ତମେ ନିଜେ କହୁନ ଅଛି? ଆଉ ମୁଁ ତ ଯେତିକି ଦେଖିଛି, ଏଠି ସମସ୍ତେ ପେଟୁ। ଏମିତିକି ବିଗ୍ ବ୍ରୋ ମିନ୍ସ ରିଷି ଭାଇ, ସିଏ ତ ମିଷ୍ଟର ପେଟୁ।
ହଇ, ତମର ତ ବହୁତ ସାହସ, ତମେ ମୋ ମହାଶୟଙ୍କୁ ପେଟୁ ବୋଲି କହୁଛ? ହଁ, ମୁଁ ଦେଖିଥିବା ମଣିଷମାନଙ୍କ ଭିତରେ ସିଏ ହେଲେ ସବୁଠୁ ସୁନ୍ଦର ଆଉ ସବୁଠୁ ବଳୁଆ। ଚୁପ୍ ଚୁପ୍।
ଓକେ, ତାହେଲେ ରିଷି ଭାଇ ଆଉ ମୋ ଭିତରେ ଗୋଟେ ମୁକାବିଲା ହେଇଯାଉ।
କି ମୁକାବିଲା?
ପୁଷଅପ୍।
ହେଁ, ସେଟା କ'ଣ?
ଦଣ୍ଡ। ଭାଉଜ, ଭାଉଜ, ତମେ ଜମା ବି ଆ ପାଲରେ ପଡ଼ନି।
ମୁଁ ତା ପାଲରେ ପଡ଼ିବି? ତମ ମୁଣ୍ଡ ଖରାପ।
ଭାଉଜ, ମୁଁ ତୁମକୁ ସେ ପାଲ କଥା କହୁନି।
ମୁଁ ବି ସେ ପାଲ କଥା କହୁନି ମ। ଜମା ବ୍ୟସ୍ତ ହୁଅନି, ଇଏ ଆମ ମହାଶୟଙ୍କ ସାମ୍ନାରେ ହାୱା ହେଇଯିବ, ହାୱା।
ଭାଉଜ, ତମେ ମୋ କଥା
ମାନିଯାଅ, ମାନିଯାଅ। ଆରେ ନଣନ୍ଦ ଯାହା କହୁଛନ୍ତି ସେ କଥାଟା ମାନିଯାଅ, କାହିଁକି ନା ସେ ତମ ସ୍ୱାମୀଙ୍କୁ ପିଲାବେଳୁ ଜାଣିଛନ୍ତି ନା, ମାନେ ତମଠୁ ଅଧିକା ସିଏ ଜାଣିଛନ୍ତି। ତମ ସ୍ୱାମୀ ଏବେ ବୁଢ଼ା ହେଇଗଲେଣି। ଏବେକାର ଷ୍ଟାର ହେଉଛି ଏସାନି।
ପ୍ରଶ୍ନ ହିଁ ଉଠୁନି, ମୋ ମହାଶୟ ହେଲେ ବେଷ୍ଟ ହେଲା।
ଚ୍ୟାଲେଞ୍ଜ। ଓକେ ଓକେ, ହଁ, 10 ମିନିଟ୍ ପରେ ଆମେ ପୁଣି ଦେଖା ହେବା, face to face and front to front. Okay, bye. ହଁ, ଏଇ ଏଇଠି। ତମ ମହାଶୟ ଯଦି ମୋଠୁ ହାରିଯିବେ, ତାହେଲେ ମୁଁ ଯାହା ବି କହିବି ତମେ ସେଇଆ କହିବ। ଟ୍ୟାଉଁ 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 ଟ୍ୟାଉଁ।
ଭାଉଜ, ଏ ଟୋକାର ଗର୍ବ ଭାଙ୍ଗିବାକୁ ହେଲେ ଭାଇ ୟାକୁ ହରେଇବା ନିହାତି ଦରକାର, ବୁଝିଲ? ଭାଇ,
ତମ ଦି ଜଣ କ'ଣ ହଉଛି କ'ଣ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ ଚାହୁଁଛ ତମେ?
ଆସ ଆସ, ଆରେ ଆସୁନ, ଯାଉନା ଭାଇ, ଚାଲ ଭାଇ।
ମହାଶୟ, ଉଠ। ଭାଇ, ମହାଶୟ, ଉଠ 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 ଉଠ। ଭାଇ, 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 ମହାଶୟ, ଉଠ। ଉଠ ଉଠ ଉଠ, ଛାଡ଼ ନିଦ, ଉଠ।
ବିଗ୍ ବ୍ରୋ, ଛାଡ଼ ମତେ। ଗୋଟେ ସକାଳୁ ସକାଳୁ ଆଣି କାର୍ଟୁନ କରୁଛ ମତେ। ଅଧା ନିଦରୁ ଉଠେ।
ଯାଅ। ଭାଇ, ଭାଇ,
ରିଷି, ରିଷି।
ଭାଇ।
ମୁଁ ତ ଯେତିକି ଦେଖିଛି, ଏଠି ସମସ୍ତେ ପେଟୁ। ଏମିତିକି ବିଗ୍ ବ୍ରୋ ମିନ୍ସ ରିଷି ଭାଇ, ସିଏ ତ ମିଷ୍ଟର ପେଟୁ।